ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ସାଧାରଣତଃ ଓଡ଼ିଶା ଜାତୀୟ ଗଣମାଧ୍ୟମରେ ଗୋଟିଏ ସ୍ଥାନ ପାଇବ, ଇଏ ଭାବିଲେ ମାନେ କଳ୍ପନାର କଥା, ମିଳେ ନାହିଁ। ସେ ଭାଗ୍ୟ ଓଡ଼ିଶା ନାହିଁ, ଓଡ଼ିଶା ଭାଗ୍ୟରେ ତା ନାହିଁ। ଜାତୀୟ ଗଣମାଧ୍ୟମରେ ଓଡ଼ିଶା ଗୋଟିଏ ଶିରୋନାମା ହେବ, କ୍ୱଚିତ ଦେଖିବାକୁ ମିଳେ। ମିଳେ କ'ଣ? ଦାନମାଝି ଯେତେବେଳେ ଶବ ବୁହନ୍ତି, ନଗଡ଼ାରେ ଯେତେବେଳେ କଙ୍କାଳ ସାର ପିଲା, ପୁଷ୍ଟିହୀନ ପିଲାଙ୍କୁ ଦେଖିବାକୁ ମିଳେ, ସେତେବେଳେ ସେ ଶିରୋନାମା ପାଲଟିଯାଏ ଜାତୀୟ ଗଣମାଧ୍ୟମରେ। କିନ୍ତୁ ଗୋଟିଏ ଦିନ ଆପଣ ଧନ୍ୟବାଦ ଦେବେ, ଏ ଆମର ରାଜନୀତି ଯେଉଁ ଚାଲିଛି, ପରିବର୍ତ୍ତିତ ରାଜନୀତି ବା ଯେଉଁ ଯେମିତି, ଆପଣ ଧନ୍ୟବାଦ ଦେବେ ଯେ ଗୋଟିଏ ଦିନ ଏକାବେଳକେ ତିନି ତିନିଟି ଖବର ଜାତୀୟ ଗଣମାଧ୍ୟମରେ ସ୍ଥାନିତ ହେଇଛି। ବଡ଼ ମଜାଦାର। ଏବଂ ତାକୁ ଯଦି ଆମେ ଖିଅରେ ଖିଅରେ ଯୋଡ଼ିବା, ଇଏ ଗୋଟେ ବଢ଼ିଆ କାହାଣୀଟେ ହେଇଯାଇପାରିବ। ତେଣୁ ଆଜିର ପ୍ରସଙ୍ଗ ହେଲା ଯେ ମୁଁ ତିନିଟି କାହାଣୀ ଆପଣଙ୍କୁ ଏପର୍ଯ୍ୟନ୍ତ କହିନାହିଁ, କହିବି ପ୍ରସଙ୍ଗ ଆରମ୍ଭ ବେଳକୁ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଲଗାତାର ଭାବେ ଦେଶରେ ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ହେଇଛନ୍ତି କି? ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭାରତର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ହେଇଛନ୍ତି କି? ଲଗାତାର ଭାବେ 24 ବର୍ଷ ହେଲା ହେଇ ଆସୁଛନ୍ତି କି? ଇଏ ଉପରେ ମତ ରଖିବେ। ମୁଁ ମୋ ମତ ସବା ଶେଷରେ ଦେବି, ଆପଣ ଶୁଣିବେ, ମତ ରଖିବେ ଏବଂ ନିଷ୍କର୍ଷ ବାହାର କରିବେ। ଆସିବା ପ୍ରସଙ୍ଗକୁ। ପ୍ରସଙ୍ଗ ହେଲା ଯେ ଅଶ୍ୱିନୀ ବୈଷ୍ଣବଙ୍କ, ଯେତେବେଳେ ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭା ପ୍ରାର୍ଥୀ ପାଇଁ ମନୋନୟନ ପତ୍ର ଦାଖଲ କରୁଥିଲେ, ସେତେବେଳେ କୌଣସି ବିଜୁ ଜନତା ଦଳର ବିଧାୟକ ନଥିଲେ କିଆଁ? ଆଉ ପୁଣି ଯେଉଁଦିନ ସିଏ ପ୍ରାର୍ଥୀପତ୍ର ଦାଖଲ କଲେ, ସେଇଦିନ ବିଜୁ ଜନତା ଦଳର ଜଣେ ବିଧାୟକଙ୍କ ଘର ଉପରେ ଇଡି ଚଢ଼ଉ ହେଲା ଏବଂ ଜଣେ ଆରଟିଓଙ୍କ ଘରୁ 19 କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତିର ସନ୍ଧାନ ପାଇଛି ଭିଜିଲାନ୍ସ। ଏହାର ରାଜନୈତିକ ଦିଗଟି କ'ଣ? କ'ଣ ଏହା ସୂଚେଇ ଦେଉଛି? କିଛି ବଡ଼ ଧରଣର ହେବ ନା ହେବନି, ନା ଏମିତି କଳ୍ପନା ଭିତରେ ଆମେ ରହିବା? ଇଏ ଭିତରେ କି ଯୋଗସୂତ୍ର ଅଛି? ତିନିଟି କାହାଣୀ ଭିତରେ ଯୋଗସୂତ୍ରଟି କ'ଣ, ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ଆଗେ ସାରିଦେବା ଆରଟିଓ ବୌଦ୍ଧଙ୍କ କଥା। ଆରଟିଓ ବୌଦ୍ଧ ସେ ହେଲେ ବସନ୍ତ କୁମାର ମହାପାତ୍ର। ତାଙ୍କ ଘର ଉପରେ ଭିଜିଲାନ୍ସ ଚଢ଼ଉ ହେଲା। ତାଙ୍କ ଘର, ତାଙ୍କର ଅଫିସ, ମିଳିଲା କ'ଣ? ଆପଣ ଦେଖନ୍ତୁ, ଇଏ ମଧ୍ୟ ଇଏ ହେଉଛି ସର୍ବଭାରତୀୟ ଖବର। ଇଏ ପ୍ରଥମ ଖବରଟି ଆମେ ଆପଣଙ୍କୁ ଦେଉଛୁ। ଆସିବା ତାପରେ ରାଜନୀତି କଥାକୁ। Odisha Vigilance unearths RTO's assets worth 19 crores during raid. 19 କୋଟି ଟଙ୍କା ଜଣେ ସେ ବୌଦ୍ଧର ଆରଟିଓ, ରୋଡ ଟ୍ରାନ୍ସପୋର୍ଟ ବା ସଡ଼କ ପରିବହନ ଅଧିକାରୀ ବସନ୍ତ କୁମାର ମହାପାତ୍ର, ଭିଜିଲାନ୍ସ ରେଡ୍ରୁ ଭୁବନେଶ୍ୱରରେ ତାଙ୍କର ପାଞ୍ଚଟି ଫ୍ଲାଟ୍ ଅଛି, ବ୍ୟାଙ୍କରେ କୋଟି କୋଟି ଟଙ୍କା ଜମା ଅଛି, ପ୍ଲଟ୍ ଅଛି। ଏ ଆୟ ବହିର୍ଭୂତ ସମ୍ପତ୍ତିର ପରିମାଣ 19 କୋଟି ଟଙ୍କା ଆପାତତଃ ଧାର୍ଯ୍ୟ କରିଛି। ଏଇଟା କୋର୍ଟରେ କ'ଣ ହେବ ନ ହେବ, ଆମେ ସେ କତିକି ଯିବାନି। କିନ୍ତୁ ଆପଣ ଏଥିରୁ କ'ଣ କ'ଣ ବୁଝୁଛନ୍ତି? ଇଏ ଗୋଟିଏ ଘଟଣା ନୁହେଁ। ପ୍ରତ୍ୟେକ ଦିନ ସରକାରୀ ବାବୁମାନଙ୍କ ପାଖରେ କୋଟି କୋଟି ଟଙ୍କା ମିଳୁଛି। ଏଥିରୁ ଗୋଟିଏ ଜିନିଷ ଅତ୍ୟନ୍ତ ସ୍ପଷ୍ଟ ହେଇଗଲା, ଇଏ ହେଉଛି କଠିନ ପରିଶ୍ରମର ଫଳ। କଠିନ ପରିଶ୍ରମ ଦ୍ୱାରା ଆମ ରାଜ୍ୟର ବିକାଶ ଘଟୁଛି। କଠିନ ପରିଶ୍ରମ ଦ୍ୱାରା ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ କଠିନ ପରିଶ୍ରମ କରୁଛନ୍ତି, ସେଥିପାଇଁ ରାଜ୍ୟ ସମ୍ପୂର୍ଣ୍ଣ ବିକଶିତ ହେଲାଣି। ତାଙ୍କୁ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀର ସମ୍ମାନ ମିଳୁଛି ଲଗାତାର ଭାବେ। ଏସବୁ କଠିନ ପରିଶ୍ରମର ଫଳ। କଠିନ ପରିଶ୍ରମ ଏଇ ଯେଉଁ ଅଫିସରମାନେ ବି କରୁଛନ୍ତି, ସରକାରୀ କର୍ମଚାରୀମାନେ ବି ଏତେ କଠିନ ପରିଶ୍ରମ କରୁଛନ୍ତି, ଯାହାଫଳରେ ସେମାନଙ୍କ ପାଖରେ କୋଟି କୋଟି ଟଙ୍କାର ସମ୍ପତ୍ତି ଆସିଗଲାଣି। ଆପଣ ଭାବନ୍ତୁ, କଠିନ ପରିଶ୍ରମ କିଏ କରୁନି? କଠିନ ପରିଶ୍ରମ କେବଳ ମୋ ଜାଣିବାରେ ବିରୋଧୀ ଦଳ ଆଦୌ ପରିଶ୍ରମ କରୁନାହିଁ, ଅଳସୁଆ। ଆଉ ଆମମାନଙ୍କ ଭଳିଆ ସାମ୍ବାଦିକମାନେ ଆଉ କଠିନ ପରିଶ୍ରମ କରୁନାହାନ୍ତି। ସେମାନଙ୍କୁ ପ୍ରେସ୍ ରିଲିଜ୍ ବହୁତ ଭଲ, ବସି ବସିକି ଘରେ ଷ୍ଟୋରି କରିପାରୁଛନ୍ତି। ତେଣୁ ଏଇ ଦୁଇ ବର୍ଗକୁ ଛାଡ଼ିଦେଲେ ଆପଣ ଜାଣିବେ ସମସ୍ତେ କଠିନ ପରିଶ୍ରମ କରୁଛନ୍ତି। ଏଇ କଠିନ ପରିଶ୍ରମ ଦ୍ୱାରା ଓଡ଼ିଶା ଏକ ରୂପାନ୍ତରିତ ଓଡ଼ିଶାରେ ପରିଣତ ହେଇଛି ବା ପରିବର୍ତ୍ତିତ ହେଇଛି। ଇଏ ହେଲା ଗୋଟିଏ ବଡ଼ ନିଷ୍କର୍ଷ। ଆପଣ ତାକୁ ରାଜନୀତି ସହିତ ଦେଖିବେ। ଆସିବା ଦ୍ୱିତୀୟ କାହାଣୀ। ଦ୍ୱିତୀୟ କାହାଣୀଟି ହେଲା ଅଶ୍ୱିନୀ ବୈଷ୍ଣବ। କାଲି ଥିଲା ଶେଷ ତାରିଖ ମନୋନୟନ ପତ୍ର ଦାଖଲର ରାଜ୍ୟସଭାର ତୃତୀୟ ପଦ ପାଇଁ। ଆଉ ଦୁଇଟି ଆସନ ପାଇଁ ଦେବାଶିଷ ସାମନ୍ତରାୟ, ସୁଭାଶିଷ ଖୁଣ୍ଟିଆ, ଏ ଦୁଇ ଜଣଙ୍କୁ ବିଜୁ ଜନତା ଦଳ ପ୍ରାର୍ଥୀ ଘୋଷଣା କରି ଆଉ ଗୋଟେ ଛାଡ଼ି ଦେଇଥିଲା। ତେଣୁ ଯଥେଷ୍ଟ ଆଗରୁ ଛାଡ଼ି ଦେଇଥିଲା। ଏଇଟା ଭାରତୀୟ ଜନତା ପାର୍ଟିକୁ ଟେକି ଦିଆଯିବ ବୋଲି ଅନେକ ଭାବୁଥିଲେ, ଭାବି ପାରୁନଥିଲେ। ଆମମାନଙ୍କ ଭଳିଆ ଭାବୁଥିଲେ ନା ସଂତୃପ୍ତ ମିଶ୍ର ଆସିବେ ନା ଆଉ କେହି ଆସିବେ, କୌଣସି ମହିଳାଙ୍କୁ, କାରଣ ମହିଳା ସଶକ୍ତିକରଣ ଉପରେ ନବୀନ ବାବୁ ଘୋର ବିଶ୍ୱାସ କରନ୍ତି। ତେଣୁ ଅନ୍ୟମାନଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଥିଲା, ସୁସ୍ମିତା ବାଗଚିଙ୍କ ନାଁ ମଧ୍ୟ ଚର୍ଚ୍ଚିତ ହେଉଥିଲା। ତେଣୁ ଏସବୁ ଭିତରେ ଆମେ ଜାଣୁଥିଲୁ ଜଣେ ମହିଳାଙ୍କୁ ପ୍ରତିନିଧିତ୍ୱ ଦିଆଯିବ କିମ୍ବା ଜଣେ ଆଦିବାସୀଙ୍କୁ ଦିଆଯିବ। କିନ୍ତୁ ଦେଖାଗଲା ଯେ ନାଇଁ, ଯେଉଁ ଆଦିବାସୀ କଲ୍ୟାଣ ଇଏ ନାହିଁ, ସେମାନେ ରାଜ୍ୟସଭା ପାଇଁ ଆଉ ଯୋଗ୍ୟ ନୁହନ୍ତି। ମହିଳାମାନେ ଯେଉଁ 1/3, ଆପଣ ମନେ ରଖିଥିବେ, 1/3, ତା ମଧ୍ୟ ଯୋଗ୍ୟ ନୁହନ୍ତି। ଇଏ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରି ଦିଆଗଲା ଭାରତୀୟ ଜନତା ପାର୍ଟିକୁ। ଅଶ୍ୱିନୀ ବୈଷ୍ଣବ ବିଜୁ ଜନତା ଦଳ ସମର୍ଥନରେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଭାବେ ଲଗାତାର ଦ୍ୱିତୀୟ ଥର ସକାଶେ ଓଡ଼ିଶାରୁ ରାଜ୍ୟସଭାକୁ ଯାଉଛନ୍ତି। କାଲି ଥିଲା ଶେଷ, ଆଜି ହେଲା ଯାଞ୍ଚ ହେବ ଏବଂ ଆଜି ହିଁ ତିନି ପ୍ରାର୍ଥୀକୁ ବିଜୟୀ ଘୋଷଣା କରାଯିବ। କିନ୍ତୁ ଏହାର ରାଜନୀତିଟା କ'ଣ? ଅଲରେଡ଼ି ରାଜନୀତି କଥା ଆମେ କହିସାରିଛୁ, କିନ୍ତୁ କାଲିର ରାଜନୀତିଟି ହେଲା ତାଙ୍କ ମନୋନୟନ ପତ୍ର ଦାଖଲ ବେଳେ ଜଣେ ବି କେହି ବିଜୁ ଜନତା ଦଳରୁ ନଥିଲେ। ଥିଲେ କେବଳ ଭାରତୀୟ ଜନତା ପାର୍ଟିର ସଭାପତି ଥିଲେ, ତାଙ୍କର ଜଣେ ଆଡ଼ଭୋକେଟ୍ ସିଏ ଥିଲେ, ବଡ଼ ଆଡ଼ଭୋକେଟ୍ ହାଇକୋର୍ଟର, ଏବଂ ତାଙ୍କ ବିଧାୟକମାନେ ଥିଲେ। କିନ୍ତୁ ଜଣକୁ ବି ଦେଖିବାକୁ ମିଳେ ନାହିଁ। ଆପଣ ଜାଣିଥିବେ, ଯେତେବେଳେ ଭାରତୀୟ ଜନତା ପାର୍ଟି ଅଶ୍ୱିନୀ ବୈଷ୍ଣବଙ୍କ ନାମ ଘୋଷଣା, ଚର୍ଚ୍ଚା ଚାଲିଥିଲା ଯେ ସିଏ ହେଉଛନ୍ତି, ସିଏ ହେଉଛନ୍ତି, ଏମିତି ଚର୍ଚ୍ଚା ହେଉଥିଲା। କିନ୍ତୁ ଯେତେବେଳେ ତାଙ୍କ ନାମ ଘୋଷଣା କରାଗଲା, 5 ମିନିଟ୍ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏ ହେଉଛନ୍ତି ବିଜୁ ଜନତା ଦଳର ସଭାପତି, ସେ ଆମେ ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ କରୁଛୁ ବୋଲି କହିଲେ। ବିଜୁ ଜନତା ଦଳର ବିନା ସମର୍ଥନରେ ଏମିତି ଗୋଟେ ଅବସ୍ଥାରେ ଜଣେ ଜିତିବା ସମ୍ଭବ ନଥିଲା। କିନ୍ତୁ ଭାରତୀୟ ଜନତା ପାର୍ଟିର ସଭାପତି ତ ଗୋଟେ ଏମିତି ଗୋଟେ ତେରଛା ବାଣ ମାରିଲେ, ମନମୋହନ ସାମଲ, ଯେ ଆମେ କ'ଣ ତାଙ୍କୁ ମାଗିବାକୁ ଯାଇଥିଲୁ? ତାଙ୍କର ଯଦି ଇଚ୍ଛା ହେଲା ଦେଲେ ଦେଲେ, ତାଙ୍କୁ ପଚାର ସିଏ ଆମକୁ କାହିଁକି ସମର୍ଥନ କଲେ? ତାଙ୍କର ଯଦି ଦମ ଅଛି, ସେ ନିଜେ ଗୋଟେ ଛିଡ଼ା କରେଇ ଦେଲେନି। ଏଥିରୁ ଆପଣ ବୁଝି ଯାଉଛନ୍ତି କ'ଣ। କିନ୍ତୁ ଅଶ୍ୱିନୀ ବୈଷ୍ଣବଙ୍କ ପ୍ରାର୍ଥୀପତ୍ର ଦାଖଲ ବେଳେ କେହି ଜଣେ ନ ରହିବା, ଇଏ ଦୁଇ ତିନିଟି କଥାକୁ ସୂଚେଇ ଦେଉଛି। ଏକ, ଯଦି କେହି ରହିବେ ତାହେଲେ ଆହୁରି ଭିନ୍ନ ଧରଣର ପ୍ରଚାର ହେବ, ଇଏ ମିଳିତ ପ୍ରାର୍ଥୀ। କିନ୍ତୁ ବିଜୁ ଜନତା ଦଳ ସାବ୍ୟସ୍ତ କରିଦେଲା ନିରୁତା ଭାବେ ଅଶ୍ୱିନୀ ବୈଷ୍ଣବ ହେଉଛନ୍ତି ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ। ଆମେ କେବଳ ଏବେ ବୁଝିପାରୁଥିବେ, ବାଧ୍ୟ ବାଧକତା, ଚାପ, ସମର୍ପଣ ଭାବ, ଦୈନ୍ୟ ଭାବ, ଅସହାୟତା, ଆପଣ ଯେତେ ଯେତେ ବିଶେଷଣ ଲଗେଇ ଦେଇକି ଯିବେ। କିନ୍ତୁ ପୁଣି ଗୋଟେ ଆଉ ଗୋଟେ ପ୍ରଚାର ହେଲା, କହୁଛି ନା ଇଣ୍ଟରେଷ୍ଟିଂ ଷ୍ଟୋରିଟି ଯେ ଦେଖ ହୋ, ଆମ ସମର୍ଥନରେ ସେ ଜିତିବାକୁ ଯାଉଛନ୍ତି, ତାଙ୍କର ସୌଜନ୍ୟ ଅଭାବ, ସିଏ ଟିକେ ଯାଇକି ନବୀନ ନିବାସରେ ମୁହଁ ଦେଖେଇ ଆସିଲେନି, ମୁଣ୍ଡ ନୋଇକି ଆସିଲେନି, ନବୀନ ବାବୁଙ୍କୁ ଭେଟିଲେନି। ପ୍ରଥମେ ଗଲେ ଜଗନ୍ନାଥଙ୍କୁ, ତାପରେ ପୁଣି ଯାଇକି ପୁରୀରେ ବିକାଶମୂଳକ କାର୍ଯ୍ୟକ୍ରମ ଯେଉଁ ଅଛି ସେଠି ଘୋଷଣା କଲେ, ପୁରୀରୁ ଅଯୋଧ୍ୟା ଟ୍ରେନ୍ ଚାଲିବ ବୋଲି ମଧ୍ୟ କହିଲେ। କିନ୍ତୁ ଦେଖ, ଏହସାନ ପର ଖାମୋଶ। ଆମେ ତାଙ୍କୁ ସମର୍ଥନ କରିକି ପଠେଇଲୁ ପୁଣି, କିନ୍ତୁ ସେ ଆସିକି ଆମ ନବୀନ ବାବୁଙ୍କୁ ଟିକେ ଭେଟିଲେନି। ଆପଣ ଇଣ୍ଟରେଷ୍ଟିଂ ଯେ ଏଇଟା କ'ଣ ଏଇଟା ସୂଚେଇ ଦେଉଛି। ହୁଏତ ଏମିତି ହେଇଥାଇପାରେ, ଅଶ୍ୱିନୀ ବୈଷ୍ଣବ ଭାବିଥିବେ ଆଉ ଥରେ ନବୀନ ନିବାସକୁ ଯିବି, ଯାହା ତ ଧୁଲେଇ ହେଲାଣି, ଆହୁରି ଅଧିକ ଧୁଲେଇ କାହିଁକି ହେବ? ଇଏ ବି ଗୋଟେ କାରଣ ହେଇପାରେ। କିମ୍ବା ଅତି ସ୍ପଷ୍ଟ ଭାବେ ଅତି ସ୍ପଷ୍ଟ କରିଦେଲା ଭାଜପା ଯେ ଆମେ ବାଛିଲୁ, ତମେ ସାହାଯ୍ୟ କରିବାକୁ ବାଧ୍ୟ ହେଲ। ତମେ ଏବେ ଯେତେ ବିଜୁ ଜନତା ଦଳ ପକ୍ଷରୁ କୁହାଯାଉ ଯେ IT ବା ଟେଲି ଯୋଗାଯୋଗରେ ପ୍ରଗତି ଏବଂ ରେଳବାଇ ବିକାଶ ପାଇଁ ଆମେ ତାଙ୍କୁ ସାହାଯ୍ୟ କଲୁ, ଦେଲୁ, ସମର୍ଥନ କରୁଛୁ, ଇଏ ହେଉଛି ଏକ ବାହାନା ଭଳିଆ ପ୍ରତୀୟମାନ ହେଉଛି। ତାର କାରଣ ଯେ କେହି ତାପରେ ଏବଂ ଓଲଟି ତାଙ୍କ ତରଫରୁ ପ୍ରଚାର ହେଲାଣି ଯେ ଅଶ୍ୱିନୀ ବୈଷ୍ଣବ ଦ୍ୱିତୀୟ ଥର ରାଜ୍ୟସଭାକୁ ଏଠୁ ଯାଉଛନ୍ତି ବିଜୁ ଜନତା ଦଳ ସମର୍ଥନରେ, କିନ୍ତୁ ସେ ନବୀନ ବାବୁଙ୍କୁ ଭେଟିଲେ ନାହିଁ। ତେଣୁ ଦୁଇଟି କଥା ଆପଣ ଦେଖିବେ। ଯେଉଁ ଦ୍ୱିତୀୟ କାହାଣୀରେ ଆପଣ ଦେଖିଲେ, ଅଶ୍ୱିନୀ ବୈଷ୍ଣବଙ୍କ ପ୍ରାର୍ଥୀପତ୍ର ଦାଖଲ ବେଳେ କୌଣସି ଜଣେ ବିଜୁ ଜନତା ଦଳରୁ ରହିଲେ ନାହିଁ କିମ୍ବା ଏ ମଧ୍ୟ ସୌଜନ୍ୟ ସାକ୍ଷାତ କଲେ ନାହିଁ ନବୀନ ବାବୁଙ୍କୁ। ଇଏ ଗୋଟିଏ ବଡ଼ ଇଙ୍ଗିତ ଦେଉଛି। ଇଏ ଠିକ୍ ଏ କଥାକୁ ଭାବିଲା ବେଳକୁ ତୃତୀୟ କାହାଣୀଟି ଆସିଲା ସାମ୍ନାକୁ। ତୃତୀୟ କାହାଣୀଟି ଅତ୍ୟନ୍ତ ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ। ଆପଣଙ୍କୁ ମୁଁ ରୋଚକ କହିବି ନାହିଁ, ଇଏ ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ ହେଲା। ଭଣ୍ଡାରୀ ପୋଖରୀର ଏ କାହାଣୀଟି ମଧ୍ୟ ଜାତୀୟ ମିଡ଼ିଆରେ ସ୍ଥାନ ପାଇଛି ବଡ଼ ଆକାରରେ। ଆଗେ ପଢ଼ିଦିଏ। ଏକ ହିନ୍ଦୀ ଖବରକାଗଜରେ ଯେଉଁଟା ପ୍ରକାଶିତ ହେଇଛି, आम चुनाव से पहले ईडी ने अब उड़ीसा में मचाया हड़कंप, इस बीजेडी नेता पर की बड़ी कार्रवाई, 10 ठिकानों पर चल रही ताबड़तोड़ छापामारी। ବୁଝିପାରିଲେ? ଆଉ ଥରେ ପଢ଼ି ଦେଉଛି। आम चुनाव से पहले, ଆପଣ ଏବେ ବୁଝି ଯାଉଥିବେ, आम चुनाव से पहले ईडी ने अब उड़ीसा में मचाया हड़कंप। ଏ ପର୍ଯ୍ୟନ୍ତ ଓଡ଼ିଶାରେ ରାଜନେତାଙ୍କ ଘରେ ଇଡି ପ୍ରବେଶ କରିନଥିଲା। ଆପଣ ପ୍ରବେଶ କରି କରି କେଉଁଠିକି ଯାଉଥିଲା ଜାଣିଛନ୍ତି? ଇଡି ପ୍ରବେଶ କରିଛି, ଇଡି ପ୍ରବେଶ କରିଛି ଅର୍ଚ୍ଚନା ନାଗଙ୍କ ଘରେ, ଇଡି ପ୍ରବେଶ କରିଛି ପ୍ରଦୀପ ପାଣିଗ୍ରାହୀଙ୍କ ଘରେ, ତାଙ୍କୁ ତଡ଼ିଦେଲେ ବିଜୁ ଜନତା ଦଳର ସଭାପତି। କିନ୍ତୁ ରୁଲିଂ ଯିଏ ଅଛନ୍ତି ପ୍ରଫୁଲ୍ଲ ସାମଲ, ଭଣ୍ଡାରୀ ପୋଖରୀ ବିଧାୟକ, ତାଙ୍କ ଘର ବହୁତ ଜାଗାରେ, 10ଟା ଜାଗାରେ ହେଇଛି। ଭଦ୍ରକ ଜିଲ୍ଲାର ଛଅଟି ଏବଂ ଭୁବନେଶ୍ୱରରେ ଚାରିଟି ସ୍ଥାନରେ ଇଡି ରେଡ୍ ହେଇଛି। ଇଏ ହେଲେ ପ୍ରଥମ, ଆପଣ ଜାଣିଦିଅନ୍ତୁ ଯେ ବିଧାୟକ ଦଳ, ବିଜୁ ଜନତା ଦଳର ବିଧାୟକ। ମୁଁ ପ୍ରଦୀପ ପାଣିଗ୍ରାହୀକୁ ତା ଭିତରେ ନେବି ନାହିଁ, ବିଜୁ ଜନତା ଦଳରୁ ବହିଷ୍କୃତ। କିନ୍ତୁ ବିଜୁ ଜନତା ଦଳର ପୂର୍ବତନ ମନ୍ତ୍ରୀ ଏବଂ ବର୍ତ୍ତମାନର ବିଧାୟକ, ଭଣ୍ଡାରୀ ପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ଘରେ ଇଡି ରେଡ୍ ହବା ଇଏ ଗୋଟିଏ ବଡ଼ ରାଜନୈତିକ ସଂକେତ ଦେଉଛି। ହବ କି ନ ହବ, କ'ଣ ହବ ସେଟା ଦୋସରା କଥା। କିନ୍ତୁ ଯେଉଁଦିନ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ଅଶ୍ୱିନୀ ବୈଷ୍ଣବ, ଠିକ୍ ସେଇଦିନ ଇଡି ଚଢ଼ଉ କରିବା, ଆପଣ ଭାବିବେ ଏଇଟା କାକତାଳୀୟ। କିନ୍ତୁ ସମୟକୁ ଯଦି ଆପଣ ଦେଖିବେ, ଯୋଡ଼ିବେ ସମୟକୁ, ଇଏ ଗୋଟିଏ ବଡ଼ ଇଙ୍ଗିତ ବା ସିଗ୍ନାଲ ଦିଆଗଲା ବିଜେଡି ନେତୃତ୍ୱକୁ, आने वाला दिन अच्छा नहीं जाएगा। ଆଗାମୀ ଦିନ ଆପଣ ଷଷ୍ଠ ଥର ହୁଅନ୍ତୁ କି କ'ଣ ହୁଅନ୍ତୁ, କ'ଣ ହେବ ନ ହେବ, କିନ୍ତୁ ଆପଣମାନଙ୍କ ପାଇଁ ଏତେଟା ସହଜ ହେବ ନାହିଁ। ତେଣୁ ଯେମିତି ମୁଣ୍ଡ ନୁଇଁକି ଅଛନ୍ତି ଆପଣମାନେ, ସେମିତି ମୁଣ୍ଡ ନୁଇଁକି ରୁହନ୍ତୁ। କେନ୍ଦ୍ର ବିରୋଧରେ ଟିକିଏ ବି ଉଁ ଚୁଁ ହେବେ ନାହିଁ, ହୁଅନ୍ତୁ ନାହିଁ। ଇଏ ସଂକେତ। କିନ୍ତୁ ଆପଣ କହିବେ ଯେ ଇଏ କ'ଣ ପ୍ରତିଶୋଧମୂଳକ? ନାଇଁ ନାଇଁ। ୟାଙ୍କ ବିରୋଧରେ ବରପଦା ଇଞ୍ଜିନିୟରିଂ କଲେଜ ଯେଉଁ ବାପ ପୁଅ ଚକ୍କର ଅଛି, ପ୍ରଫୁଲ୍ଲ ସାମଲ ଏବଂ ପ୍ରୟାସକାନ୍ତି ସାମଲଙ୍କର ଚକ୍କରରେ ଆଗରୁ ବହୁତ ଅଭିଯୋଗ ଆସିଛି। ଆମେ ବି ମଧ୍ୟ ଏକଥା ନିର୍ଭୟରେ ନେଇଥିଲୁ ପୂର୍ବରୁ। ଯେଉଁ ଗାଡ଼ି କିଣିବା, ଗାଡ଼ି ବିକିବା, ସେ ଇଞ୍ଜିନିୟରିଂ କଲେଜ ନାଁରେ ଯାବତୀୟ କେଳେଙ୍କାରୀ ହେଇଥିବା, ଏ ଅଭିଯୋଗ ଆଜି ନୁହେଁ। କିନ୍ତୁ ଆଜିଟା ହେଉଛି, ଏ ଅଭିଯୋଗ ତ ପୁରୁଣା, ଏବେ କାହିଁକି? ଏ ଅଭିଯୋଗ ଆଜି ନୁହେଁ, କାଲି ଆସିଥିଲା, ଆଜି ହେଲା ନାହିଁ। ଏ ଅଭିଯୋଗ 6-7 ବର୍ଷ ତଳୁ ପୁରା ଛାଇକି ରହିଛି। ଏହା ସତ୍ତ୍ୱେ କାହିଁକି ଇଡି ରେଡ୍ କରିନଥିଲା, ଏବେ କାହିଁକି କଲା? ଯେଉଁ ଜମି ଅନିୟମିତ ଜମି, ଯେଉଁ ଜମି କିଣା ବେକାରେ ବ୍ୟାପକ ଅଭିଯୋଗ ଅଛି, ସେଠି ଦୁର୍ନୀତି ଭର୍ତ୍ତି, ଅସ୍ୱୀକାର କରାଯାଉନାହିଁ। କିନ୍ତୁ ପ୍ରଫୁଲ୍ଲ ସାମଲ ଏବଂ ତାଙ୍କ ପୁଅ ପ୍ରୟାସକାନ୍ତି ସାମଲ, ଯିଏକି ଭଣ୍ଡାରୀ ପୋଖରୀ ଲଢ଼ିବା ପାଇଁ ସଜବାଜ ହେଉଥିଲେ, ଏବେ ସଜବାଜଟି ତାଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। ଏକ ବିଷମ ପରିସ୍ଥିତି ସୃଷ୍ଟି ହେଇଗଲା ସାମଲ ପରିବାର ପାଇଁ, ବିଜୁ ଜନତା ଦଳ ପାଇଁ। ବିଜୁ ଜନତା ଦଳ ଯେଉଁ ବାହାନା କରିକି, ଦେଖନ୍ତୁ, ପ୍ରଦୀପ ପାଣିଗ୍ରାହୀ ଚାର୍ଜସିଟେଡ୍, ଚାର୍ଜ ଫ୍ରେମ୍ଡ, ଇଏ ଏବେ ଇଡି ସ୍କାନରକୁ ଆସିଯିବା ପରେ, ଇଡି ଚଢ଼ଉ ହେଇଯିବା ପରେ ଆପଣ ଭାବନ୍ତୁ ବର୍ତ୍ତମାନ କ'ଣ ହେବ। ଆଚ୍ଛା, ମୋତେ କୁହନ୍ତୁ, ଏଇଟା ପ୍ରଫୁଲ୍ଲ ସାମଲ ପାଖରେ କେବଳ ଅଟକିବ କି? ପ୍ରଫୁଲ୍ଲ ସାମଲଙ୍କ ପାଖରେ ଏଟା ଅଟକିବ କି? ଯଦି ଏହା ଟିକିଏ ଆଗକୁ ବଢ଼ିଯାଏ, ଆପଣ ଭାବନ୍ତୁ। ଏପର୍ଯ୍ୟନ୍ତ ଆପଣ କହୁଥିଲେ ଇଡି କୁଆଡ଼େ ଗଲା, ଇଡି କୁଆଡ଼େ ଗଲା, ସିବିଆଇ କୁଆଡ଼େ ଗଲା। ମୁଁ ବି ତ 100 ଥର କହୁଛି, 100 ଥର କ'ଣ, ହଜାର ଥର କହିସାରିଲିଣି, ଇଡି କାହିଁ ଆସୁନି, ଅନ୍ୟ ଆଡ଼େ ହେଉଛି। ଇଏ କେବଳ ଟିକେ ଦେଲେ, ଟିକେ ଏମିତି ନଖରେ ଟିକେ ଏମିତି କରିଦେଲେ ଯେ ଦେଖ ଆଗକୁ କ'ଣ ହେବ। ଆପଣ ଥରେ ଭାବନ୍ତୁ, ଯଦି ଥରହର ଅବସ୍ଥା, ଥରହର ଅବସ୍ଥା ଶିବସେନାର ଉଦ୍ଧବ ଠାକରେ, ଅଜିତ ପାୱାର, ଲାଲୁ ପରିବାର, ତାହେଲେ ଆପଣ ଭାବନ୍ତୁ ଯେ ଆହୁରି ଛୋଟିଆ କଥାଟି ଆପଣଙ୍କୁ ଯୋଡ଼ି ଦେଉଛି। ଏନ୍ସିର ନେତା, ମାନେ ନ୍ୟାସନାଲ କନଫରେନ୍ସ ନେତା ଫାରୁକ ଅବଦୁଲ୍ଲାଙ୍କୁ ଇଡିରୁ ଗୋଟିଏ ନୋଟିସ୍ ଗଲା। ନୋଟିସ୍ ଯିବା ମାତ୍ରେ ସେ କହିଲେ, ମୁଁ ଇଣ୍ଡି ଫିଣ୍ଡିରେ ଆଉ ନାହିଁ, ମୁଁ ଏକାକୀ ଲଢ଼ିବି। ଆପଣ ଏବେ ଭାବନ୍ତୁ, ଯେତେବେଳେ ଘେରାବନ୍ଦୀ ହେଇ ହେଇ ହେଇକି ଆସିବେ, ଆପଣଙ୍କୁ ପ୍ରଥମ ଭାରି ଖୁସି ଲାଗୁଥିବ। ଇଏ ଯେତେ ଥର ପାଣ୍ଡିଆନ ସାହେବ କୁହନ୍ତୁ କି ଆଉ କେଉଁ ସାହେବ କୁହନ୍ତୁ ଯେ ଆମର ନବୀନ ବାବୁଙ୍କର ମୋଦି ବାବୁଙ୍କ ସହିତ ବହୁତ ଭଲ ସମ୍ପର୍କ ଅଛି, ଘନିଷ୍ଠତା ଅଛି, ସବୁ ସତ, ଏଟା କେହି ଅସ୍ୱୀକାର କରୁନି। ଯେତେବେଳେ ଘେରାବନ୍ଦୀ ଜଣା ପଡ଼ୁନଥିବ, କିନ୍ତୁ they are closing in, ଆସ୍ତେ ଆସ୍ତେ ପାଖେଇ ଆସୁଥିବେ ଯେତେବେଳେ ମୋଦି ଶାହା, ସେତେବେଳେ ଆପଣ ଭାବନ୍ତୁ କାହିଁକି ଭୟ ହେବାର ଅଛି ଏବଂ କାହିଁକି ନିଃସର୍ତ୍ତ ଆତ୍ମସମର୍ପଣ କରି ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ କରିବା ପାଇଁ ବାଧ୍ୟ ହେଇଛି ବିଜୁ ଜନତା ଦଳ। ବୁଝିପାରୁଛନ୍ତି ତ? ଏବେ ଗୋଟିଏ କଥା, ଚିତ୍ରଟିଏ ମୁଁ ଆପଣଙ୍କୁ ଦେବି। ହଠାତ୍ ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟିଏ IT, ମୁଁ କହିଥିଲି ଏଟା ଯେ ବିଜେଡ଼ି IT cell ତରଫରୁ, ଆଉ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଯଦି କୌଣସି ନେତା ଟାର୍ଗେଟରେ, ଜୟନାରାୟଣ ମିଶ୍ର ଶାରୀରିକ ଅସୁସ୍ଥତା, ସେ ବର୍ତ୍ତମାନ ଟାର୍ଗେଟରୁ ବାହାରି ଯାଇଛନ୍ତି। ଅପରାଜିତା ଏବେ ଟିକେ ଟାର୍ଗେଟରୁ ବାହାରିକି ଯାଇଛନ୍ତି। ସୋଲ୍ ଟାର୍ଗେଟରେ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତାଙ୍କ ସମ୍ପର୍କରେ ସିଏ ଶଙ୍ଖ ଚିହ୍ନ ଆଙ୍କୁଛନ୍ତି। ଇଏ ଆପଣ କହିବା ମତଲବ ତାଙ୍କ ସମ୍ପର୍କରେ ସିଏ ପରୀ କେସ୍ ନେଇକି କ'ଣ ବାହାରିଲା, ତାଙ୍କୁ ନେଇକରି ରାୟ ବାହାରିଲା, କିନ୍ତୁ ବିଜୁ ଜନତା ଦଳ ତାଙ୍କୁ ହିଁ ଟାର୍ଗେଟ କଲେ। କାହିଁକି ଟାର୍ଗେଟରେ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଇଏ ଆପଣ ବୁଝିପାରୁଛନ୍ତି ତ? ଇଏ ସବୁକୁ ମିଶେଇକି ଆପଣ ଦେଖିବେ। ଇଏ ହେଲା ଚତୁର୍ଥ କାହାଣୀ। ଆସିବା ସାରିବା ପୂର୍ବରୁ ଇଏ ହେଲା ଚତୁର୍ଥ କାହାଣୀ। ଚତୁର୍ଥ କାହାଣୀଟି ହେଲା, ବିଜୁ ଜନତା ଦଳ ଭଲ ଭାବରେ ଜାଣିଛି, ପାଣ୍ଡିଆନ ଭଲ ଭାବରେ ଜାଣିଛନ୍ତି ଯେ ଯଦି ଆଗକୁ କିଛି ବଡ଼ ବିପଦ ଘଟେ, ତେବେ ଏଇ କମ୍ବିନେସନଟି ହେବ, ଧର୍ମେନ୍ଦ୍ର ପ୍ରଧାନ ଅମିତ ଶାହା କମ୍ବିନେସନ ସାଂଘାତିକ ମାରାତ୍ମକ କମ୍ବିନେସନ ହେବ ବିଜୁ ଜନତା ଦଳକୁ ଭାଙ୍ଗିଦେବା ପାଇଁ। ବିଜୁ ଜନତା ଦଳର ଯଦି ବିଭାଜନକୁ କେହି ତ୍ୱରାନ୍ୱିତ କରେ ବା ସେମିତି ରଣନୀତି ତିଆରି କରିପାରେ, ସେ ଜଣିଏ ବ୍ୟକ୍ତି, ନା ମନମୋହନ ସାମଲ, ନା ଏ ଅପରାଜିତା ଷଡ଼ଙ୍ଗୀ, ନା ଆଉ କେହି। କେବଳ ବିଭାଜନଟି କରିପାରିବେ ଇଞ୍ଜିନିୟରିଂ ଯେଉଁଟା ବିଭାଜନଟି ଘଟେଇ ପାରିବେ ଧର୍ମେନ୍ଦ୍ର ପ୍ରଧାନ। ଆଉ ଧର୍ମେନ୍ଦ୍ର ପ୍ରଧାନ ଅମିତ ଶାହଙ୍କ କମ୍ବିନେସନ୍ କଥା ଏମାନେ ଜାଣିଛନ୍ତି, ସେଥିପାଇଁ ଆଗରୁ ଟାର୍ଗେଟ୍ କରୁନଥିଲେ। ଆଗରୁ ଆପଣ, ଆମେ ଅନେକ ଥର କହିଛୁ, ୟାଙ୍କୁ ତ କାହିଁକି କେହି ଟାର୍ଗେଟ୍ କରୁନାହାନ୍ତି, ଏମାନଙ୍କୁ ସବୁ ଟାର୍ଗେଟ୍ କରୁଛନ୍ତି। ଜୟନାରାୟଣ ମିଶ୍ର ଅପରାଜିତାଙ୍କୁ ଟାର୍ଗେଟ୍ କରାଯାଉଛି। କିନ୍ତୁ ଏବେ ଆପଣ ଦେଖନ୍ତୁ, ମୁଁ ଯେଉଁ ସବୁ କଥା, ଅଶ୍ୱିନୀ ବୈଷ୍ଣବ ହେବା, କେହି ନ ରହିବା, ପ୍ରଫୁଲ୍ଲ ସାମଲଙ୍କ ଘରେ ଇଡି ପଶିବା, ଆଉ ଏମାନେ ଲଗାତାର ଭାବେ ଯେଉଁ ଟାର୍ଗେଟ୍, ଏମାନେ ଜାଣିଛନ୍ତି ଆଗକୁ ଯଦି ବିପଦ ଆସେ, ଯାହା ବିପଦ ଆସିବାକୁ ଯାଉଛି, ଇଏ ଘେରାବନ୍ଦୀରେ ଯେତେବେଳେ ପଡ଼ିବେ ସେତେବେଳେ ଜଲ ବିନା ମଛଲି ଇଏ ଅବସ୍ଥା ହେବାକୁ ଯାଉଛି। ତେଣୁ ସାବଧାନ, ସାବଧାନ, ସାବଧାନ। ଇଏ ଯେଉଁ ଆପଣ ଦେଖୁଛନ୍ତି, ନିଷ୍କର୍ଷଟି ହେଲା, ଫାଶରେ ପଡ଼ୁନାହାନ୍ତି ତ କେନ୍ଦ୍ର ଫାଶରେ ପଡ଼ୁନାହାନ୍ତି ତ ନବୀନ? ଆପଣ ସବୁ ଦେଖନ୍ତୁ, ମୁଁ ଆଉ ଥରେ ଇଏଟା କହୁଛି, କେନ୍ଦ୍ର ଫାଶରେ ବର୍ତ୍ତମାନ ବହୁତ ଖୁସି ଲାଗୁଛି, ଆହ ଆମକୁ ଛାଡ଼ିଦେଲା, ଆମକୁ କେହି ଯେ କହୁନାହାନ୍ତି, ଇଡି ନାହାନ୍ତି, ସିବିଆଇ। କିନ୍ତୁ ମୋତେ କାହିଁକି ଲାଗୁଛି, ଯେତେବେଳେ ତୃତୀୟ ଥର ସେଠି ଆସିବା ସ୍ପଷ୍ଟ ହେଇଗଲାଣି କେନ୍ଦ୍ରରେ, ସେତେବେଳେ ମୋଦି ଶାହାଙ୍କ ଫାଶରେ ପଡ଼ୁନାହାନ୍ତି ତ ନବୀନ ଏବଂ ପାଣ୍ଡିଆନ? ଭାବିବେ, ଉତ୍ତର ରଖିବେ। ଘଟଣା ଯାହା ଘଟୁଛି, ଗୋଟିଏ ଦିନରେ ଯାହା ଘଟିଲା ଏବଂ ଗୋଟିଏ ଦିନ ତିନି ତିନିଟା କାହାଣୀ ସ୍ଥାନ ପାଇଲା ଜାତୀୟ ମିଡ଼ିଆରେ, ତାକୁ ଯଦି ଆପଣ ଦେଖିବେ ଜାଣିପାରିବେ କ'ଣ ହେବାକୁ ଯାଉଛି ଆଗକୁ, ଆଗକୁ, ଆଗକୁ। ଆସିବା ଯେଉଁ ପ୍ରଶ୍ନଟି ମୁଁ ପଚାରିଥିଲି, ପ୍ରଶ୍ନ ହେଲା, ସତରେ କ'ଣ ଆମ ମୁଖ୍ୟମନ୍ତ୍ରୀ ଗତ 24 ବର୍ଷ ହେଲା ଭାରତର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ହେଇକି ରହିଛନ୍ତି, ରହି ଆସୁଛନ୍ତି? ଇଏ କ'ଣ ତାଙ୍କ କଠିନ ପରିଶ୍ରମର ଫଳ? ଆମକୁ ସେଇ କଥା କହିଲେ ପାଣ୍ଡିଆନ। ଗୋଟିଏ ଭିଡ଼ିଓ ଯେଉଁଟା ବହୁତ ଭାଇରାଲ ହେଉଛି, ମୁଖ୍ୟମନ୍ତ୍ରୀ ନବୀନ ବାବୁ ଏବଂ ଯିଏ ତାଙ୍କର ପୂର୍ବତନ ସଚିବ ପାଣ୍ଡିଆନଙ୍କର, ସେ କହୁଛନ୍ତି, ଆପଣ କାହିଁକି କେମିତି ଲଗାତାର 24 ଥର, 24 ବର୍ଷ ହେଲା ଆପଣ ନମ୍ବର ୱାନ୍ ଦେଶରେ? ଯେଉଁ ଦେଶ ଶବ୍ଦଟି ଏଇଠି ଅତି ପ୍ରମାଦପୂର୍ଣ୍ଣ।
Sir, India Today has again ranked you as number one popular chief minister in the country. Sir, ଗୋଟେ ପିଲା କ୍ଲାସରେ ପାଠ ପଢିବା ବେଳେ ଫାର୍ଷ୍ଟ ରାଙ୍କ ନେବା ପାଇଁ ବହୁତ ପରିଶ୍ରମ କରିବାକୁ ପଡୁଛି। ପ୍ରତି ମାସ ସେ ପରିଶ୍ରମ କରିବାକୁ ପଡୁଛି ଏକ ନମ୍ବରରେ ରହିବା ପାଇଁ। ଆପଣ ସାର୍ 24 ବର୍ଷ ହେଲା ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଇକି ରହୁଛନ୍ତି ସାରା ଭାରତ ବର୍ଷରେ। What is the secret, sir?
I think it's because of the blessings of Lord Jagannath and the Ashirvad of the people of Odisha.
Sir.
ଏଥର ଯେଉଁ ଇଣ୍ଡିଆ ଟୁଡେର ଯେଉଁ ର୍ୟାଙ୍କିଙ୍ଗ ବାହାରିଛି, ପ୍ରଥମ ସ୍ଥାନରେ ଅଛନ୍ତି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ପ୍ରଥମ ସ୍ଥାନରେ ଅଛନ୍ତି ଯୋଗୀ ଆଦିତ୍ୟନାଥ। ସେଇ ର୍ୟାଙ୍କିଙ୍ଗରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକ ପଞ୍ଚମ ସ୍ଥାନରେ। କିନ୍ତୁ ଓଡ଼ିଶାରେ ସିଏ ନମ୍ବର ୱାନ୍। ମୁଁ ଆପଣଙ୍କୁ କହିଛି, କାଣା ମେ ଅନ୍ଧ ରାଜା। ଓଡ଼ିଶାରେ ସେ ଲଗାତାର ଭାବେ, ଦେଶରେ ନୁହନ୍ତି, ଦେଶରେ ନୁହନ୍ତି, ଓଡ଼ିଶାରେ ସେ ନମ୍ବର ୱାନ୍ ପପୁଲାରିଟିରେ। କିନ୍ତୁ ତାଙ୍କ ପପୁଲାରିଟି ଧୀରେ ଧୀରେ କମୁଛି। କିନ୍ତୁ କାହିଁକି ଆମକୁ ଏଭଳି ମିଛ କୁହାଗଲା ଯେ ସେ ଦେଶରେ ନମ୍ବର ୱାନ୍ ଚିଫ୍ ମିନିଷ୍ଟର? କେବେ ହେଇଥିଲେ, ହେଇନାହାନ୍ତି ବୋଲି ଆମେ କହିବା ନାହିଁ। କିନ୍ତୁ ଏବେ ଲଗାତାର ଭାବେ ସେ ନମ୍ବର ୱାନ୍ ପଦରେ ରହୁନାହାନ୍ତି। ନମ୍ବର ୱାନ୍ରେ ଆଉ କିଏ ରହିଛନ୍ତି? ସଦ୍ୟତମ ଇଣ୍ଡିଆ ଟୁଡେ ରିପୋର୍ଟରେ ନମ୍ବର ୱାନ୍ରେ ଅଛନ୍ତି ଯୋଗୀ ଆଦିତ୍ୟନାଥ, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ। ଏଭଳି ମିଛ ନେରେଟିଭ୍ କାହିଁକି? କାହିଁକି କୁହାଯିବନି ଆପଣ ଓଡ଼ିଶାରେ ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ନେତା, ଆପଣଙ୍କୁ ଲୋକେ ପସନ୍ଦ କରୁଛନ୍ତି? ଏଟା କାହିଁକି ଲୋକଙ୍କ ପାଖକୁ ଦିଆଯାଉନାହିଁ? କାହିଁକି ମିଛ କୁହାଗଲା ଯେ ସେ ଭାରତର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ? ଆପଣମାନେ ଅନୁଶୀଳନ କରିବେ। ଆସିବା ଆପଣମାନଙ୍କର ମତାମତକୁ। ଚନ୍ଦନ ନାୟକ, ନମସ୍କାର, ଆପଣ ଅତ୍ୟନ୍ତ ସତ୍ୟ କହିଛନ୍ତି। ଓଡ଼ିଶା ବିଜେପି ଆଜି ଯଦି ତଳକୁ ତଳୁ ଖସି ଯାଉଛି, କେବଳ ଦୁଇ ତିନିଟି ମୁଖ୍ୟ ନେତାଙ୍କ ପାଇଁ। ଲୋକେ ପରିବର୍ତ୍ତନ ଚାହୁଁଛନ୍ତି।
ଏ ହେଲେ ଚନ୍ଦନ ଭାଇଙ୍କର କଥା। ବସନ୍ତ କୁମାର ନାୟକ, ବର୍ତ୍ତମାନ ରାଜନୈତିକ ପାଣିପାଗ ପ୍ରମାଣିତ କରୁଛି ଯେ ରାଜନୀତିରେ ତିଷ୍ଠି ରହିବାକୁ ହେଲେ ନୀତି, ଆଦର୍ଶ, ମୂଲ୍ୟବୋଧର ଆବଶ୍ୟକତା ନାହିଁ। ରାଜନୀତି ତ ଏଠି କିଛି ନୀତି ହିଁ ନାହିଁ, ଛାଡ଼ନ୍ତୁ। ଗୁଡ଼ି ଦେଇ ବାବା, ବିଜେଡ଼ିର ଲାଭ ହିଁ ଲାଭ, ବିଜେପିର ବେଶୀ କ୍ଷତି। କିନ୍ତୁ ଯାହାର ସୁପର ଲାଭ ହେବ, ସେ କିନ୍ତୁ ନିଦ୍ରାରେ। କଂଗ୍ରେସ ଲାଗୁନାହିଁ ଆଜ୍ଞା। ଏଇ ଯେଉଁ କଂଗ୍ରେସ କଥା ଆପଣ ମୋତେ କହିଲେ, କଂଗ୍ରେସ ହଠାତ୍ ଆସନ୍ତାକାଲି ଗୋଟେ ବଡ଼ ଧରଣର କରିବାକୁ ଯାଉଛି। କ'ଣ ନା ଓଡ଼ିଶାରୁ କାହିଁକି ଓଡ଼ିଶା ବାହା ଆସିକରି, ଓଡ଼ିଶାରୁ କାହିଁକି ଓଡ଼ିଶା ବାହାରର ଲୋକେ ଯିବେ ରାଜ୍ୟସଭାକୁ? ଏ ଭାଇ, ଇଏ କଂଗ୍ରେସିଆଙ୍କର କ'ଣ ମାନେ କ'ଣ ବୁଦ୍ଧି ଭ୍ରଷ୍ଟ ବି ହେଇଗଲାଣି ନା କ'ଣ? ଏଇଠୁ ନିଜେ ପାନିକରଙ୍କୁ ପଠେଇଥିଲେ ରାଜ୍ୟସଭାକୁ, ଛାଡ଼ି ବହୁତ ପୁରୁଣା କଥା। ଏବେ ତାଙ୍କରି ସଭାନେତ୍ରୀ ଯିଏ ଥିଲେ, ପୂର୍ବତନ ସଭାନେତ୍ରୀ ଥିଲେ, ଅଧ୍ୟକ୍ଷା ଥିଲେ ସୋନିଆ ଗାନ୍ଧୀ ରାଜସ୍ଥାନରୁ ଯାଉଛନ୍ତି। ଆଚ୍ଛା, ରାଜସ୍ଥାନଟା କ'ଣ ସୋନିଆ ଗାନ୍ଧୀଙ୍କ ଗାଁ ନା କ'ଣ? ଗାଁ ନା ତାଙ୍କର ସେଇଠି ବୋହୂ ନା କ'ଣ, ମୋତେ କହୁନାହାନ୍ତି। ଏ କଂଗ୍ରେସିଆଙ୍କର କ'ଣ ହେଇଛି ମୁଁ ନିଜେ ଜାଣିପାରୁନି। ଟିକେ ଟିକେ ତ କାହିଁକି ଧରା ପଡ଼ୁଛନ୍ତି? ଏ ଯେଉଁ ଆପଣ କହିଛନ୍ତି କଂଗ୍ରେସର କାହିଁକି ଲାଭ ହେବନି, ଏଇ କାରଣରୁ ଲାଭ ହେବନି। ଅଙ୍କିତ ଶର୍ମା, ସରଜି, ଗ୍ରେଟ୍ ଆନାଲିସିସ୍, ମାନିଗଲି ଆପଣଙ୍କୁ। ଅଙ୍କିତ ଶର୍ମା ଯାହା ହଉ ମୋତେ ପ୍ରଶଂସା କରିଛନ୍ତି, ଧନ୍ୟବାଦ ଅଙ୍କିତ ବାବୁ। ଲକ୍ଷ୍ମୀଧର ପଣ୍ଡା, ଆଜିର ଗୁମର କଥାରେ ସବୁ ଦଳର ମଞ୍ଜ କଥା ବାହାର କରି ଲୋକଙ୍କ ସାମ୍ନାରେ ରଖିଛନ୍ତି, ଧନ୍ୟବାଦ ଲକ୍ଷ୍ମୀଧର ବାବୁ। ଆପଣ ତ ଏମିତି ଆମକୁ ଟେକୁଛନ୍ତି, ପ୍ରଶଂସା କରୁଛନ୍ତି, ଧନ୍ୟବାଦ ଆପଣଙ୍କୁ। କମଳାକାନ୍ତ ପଟ୍ଟନାୟକ, Ashwini will be able to discharge his duties more effectively. It does not matter whether he goes from Odisha or Rajasthan. We need a person like him building new Bharat. Kamalakanta ବାବୁ, ସେ ଜଣେ ଦକ୍ଷ, ଏଥିରେ କୌଣସି ମନ୍ତ୍ରୀ, ଏଥିରେ କୌଣସି ସନ୍ଦେହ ନାହିଁ। ଆମେ ସେ ବିଷୟରେ ସନ୍ଦେହ କରୁନୁ, ଆମେ ପଲିଟିକାଲ ଇଏ ଦୃଷ୍ଟିରୁ କହୁଛୁ। ରାଜସ୍ଥାନରୁ ଯାଇଥିଲେ ଯେଉଁ ଭୂମିପୁତ୍ର, ତାଙ୍କର ଗୋଟିଏ ହେଇଥାନ୍ତା, ଭୂମିପୁତ୍ର ଯେଉଁ ଜିନିଷଟା ଥାନ୍ତା, ଏଠି ସେଠି ଭୂମିପୁତ୍ର ଟ୍ୟାଗଟା ଲାଗିପାରୁନାହିଁ। ଶରତ ସାହୁ, ସମୀକ୍ଷା ସମ୍ପୂର୍ଣ୍ଣ ବାସ୍ତବ, ଇଏ ହେଉଛନ୍ତି ଶରତ ଭାଇଙ୍କ ମତ। ଭୁବନ ବେହେରା, BJP a party with a difference. My faith shattered because my most respected leader Atalji. When I hear the statement of BJP state leader Odisha. In Odisha, I remember a story about shameless creatures. ଇଏ ଥିଲା ଏ ସପ୍ତାହର ଶେଷ ଗୁମର କଥା। କେମିତି ଲାଗିଲା ଆଜିର କାହାଣୀ? ତିନି କାହାଣୀ ଏବଂ ତାକୁ ଯଦି ଟିକେ ମିଶାଇ ଦେବେ, ଧର୍ମେନ୍ଦ୍ରଙ୍କ କାହାଣୀ ଆଉ କଂଗ୍ରେସର ସୋନିଆ କାହାଣୀ, ଇଏ ଗୋଟେ ଚମତ୍କାର ଉପନ୍ୟାସଟିଏ ହେଇଯିବ। କେମିତି ଲାଗିଲା ଆପଣ କହିବେ ଏବଂ ଆପଣଙ୍କର ଆଗାମୀ ସପ୍ତାହ ବହୁତ ଭଲରେ ଯାଉ, ଖୁସିରେ ଯାଉ, ଖୁସିରେ ରହନ୍ତୁ। ଏବଂ ଆପଣମାନଙ୍କୁ ପୁଣି ନିବେଦନ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଖୁସିରେ ରହନ୍ତୁ, ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।